ତ ଏଇଠି ଆପଣମାନେ ପିଏମ୍ କିଷାନ ଯୋଜନାରେ ଯେଉଁ ଏଫ୍ଟିଓ ପ୍ରୋସିଡ୍ ନୋ ଅଛି, ତ ସେମାନଙ୍କ ପାଇଁ ଏକ ଖୁସି ଖବର ଅଛି। ତ ଖୁସି ଖବରଟି କ'ଣ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ତା ସହିତ ଯେଉଁ ପିଏମ୍ କିଷାନ ଯେଉଁ ଆସୁଛି ଆପଣମାନଙ୍କର 15ତମ କିସ୍ତି, ତ ସେଥିରେ ମଧ୍ୟ କିଛି ଆପଣମାନଙ୍କୁ ଅପଡ଼େଟ୍ ଦେବି। ତା ସହିତ ଏଇ ଯେଉଁ 14 ନମ୍ବର ଆପଣମାନଙ୍କର ଏଫ୍ଟିଓ ପ୍ରୋସିଡ୍ ନୋ ହେବାର ମୁଖ୍ୟ କାରଣଟି ମୁଁ ଆପଣମାନଙ୍କୁ କହିବି। କାରଣ ମୁଁ ଚାହେଁ ସବୁବେଳେ ଆପଣମାନେ ପିଏମ୍ କିଷାନ ଯୋଜନାରେ କିଛି ନା କିଛି ଯାହା ବି ପ୍ରୋବ୍ଲେମ୍ ଆସୁଛି, ତା'ର କେମିତି ସମାଧାନ ହେବ ଆଉ ତା ସହିତ କେମିତି ଆପଣମାନେ ବୁଝିପାରିବେ ଭଲସେ, ମୁଁ ତ ସେଥିପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛି। ଯଦି ଆପଣମାନେ ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ଯଦି ମୋ ଭିଡ଼ିଓରେ ଆପଣମାନେ ବୁଝିପାରୁନାହାନ୍ତି ବା ଆପଣମାନଙ୍କୁ ଭଲ ଲାଗୁନି, ତେବେ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତେବେ ଆପଣମାନଙ୍କୁ ମୁଁ ଏଇଠି ଜଣେ ଚାଷୀ ଭାଇଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣମାନଙ୍କୁ ଶୋ କରୁଥିବ। ତ ଏଇଠି ରେଜିଷ୍ଟ୍ରେସନ୍ ନମ୍ବରଟି, ତାଙ୍କର ବେନିଫିସିଆରୀ ଷ୍ଟାଟସ୍ଟି ଶୋ କରୁଥିବ। ଦେଖନ୍ତୁ, ଏଇ ଯେଉଁ ଏଲିଜିବିଲିଟି ଷ୍ଟାଟସ୍ ଉପରେ ଆପଣ ଦେଖିପାରୁଥିବେ, ତାଙ୍କର ସବୁ କିଛି ଠିକ୍ ଅଛି। Land seeding yes, eKYC status yes, Aadhaar bank account seeding status yes। ତ ଲାଷ୍ଟ eKYC completion 22/9/2022ରେ ହେଇଥିଲା। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯଦି ବି ସବୁ କିଛି ଏଇ ତିନୋଟି ଜିନିଷ ପ୍ରତ୍ୟେକ ୟୁଟ୍ୟୁବର ମୁଁ ମଧ୍ୟ ଆପଣମାନଙ୍କୁ କହିଛି, land seeding yes, Aadhaar bank seeding status ଯଦି ୟେସ୍ ଆଉ eKYC status Yes ଥିଲେ ଆପଣମାନଙ୍କୁ ପଇସା ମିଳିବ। ତା ପରେ ମଧ୍ୟ ଆପଣମାନଙ୍କୁ ଏ ଚାଷୀ ଭାଇ ଜଣଙ୍କୁ ଆକାଉଣ୍ଟରେ ଆପଣମାନଙ୍କର ରିଜନ୍ ଅଫ୍ ଏଫ୍ଟିଓ, ତ ଏଫ୍ଟିଓ ପ୍ରୋସିଡ୍ ନୋ ଲେଖାଉଛି। ତ ତାହାର ମୁଖ୍ୟ କାରଣଟି କ'ଣ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଯାହାଫଳରେ ଆପଣମାନେ ନିଶ୍ଚିତ ଭାବରେ ଯେଉଁ ଏଫ୍ଟିଓ ପ୍ରୋସିଡ୍ ନୋ ଅଛି, ତ ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ଉଠୁଥିବ, କେବେ ମିଳିବ, କ'ଣ ହେଲା, କ'ଣ ନାହିଁ, ତ ତା'ର ଟିକେ ଆପଣମାନଙ୍କୁ ରିଲାକ୍ସ କରିବା ପାଇଁ। ତେବେ ଚାଲନ୍ତୁ, ମୁଁ ଏଇଠି ଆପଣମାନଙ୍କୁ 14 ନମ୍ବର, ତାଙ୍କର 13 ନମ୍ବର ଷ୍ଟାଟସ୍ ଦେଖିଦେବା। 13 ନମ୍ବର ଉପରେ ମୁଁ ଯେତେବେଳେ କ୍ଲିକ୍ କରିଦେଉଛି, ତ ଟିକେ ସମୟ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କରିଦେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, 13 number FTO proceed yes, payment ହେଇଯାଇଛି। ଇନଷ୍ଟଲମେଣ୍ଟ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ଆପଣମାନଙ୍କର ହେଇଯାଇଛି। Reason of FTO not proceed ଏଇଠି ଆପଣମାନଙ୍କର କିଛି ଶୋ କରୁନି। ତେବେ ତାଙ୍କର ଦେଖନ୍ତୁ, 13 ନମ୍ବର 29/7/2023ରେ ପାଇଲେ, ତାପରେ ମଧ୍ୟ 14 ନମ୍ବର ଆସିଲାନି। ଏଇଠି ଆପଣମାନଙ୍କୁ କାରଣଟି କ'ଣ, ମୁଖ୍ୟ କାରଣ ଏଫ୍ଟିଓ not no ହେବାର ମୁଖ୍ୟ ରିଜନ୍ କାରଣ ହେଉଛି, ମୁଁ ଆପଣମାନଙ୍କୁ କହିଦେଉଛି। ତେବେ ଚାଲନ୍ତୁ, ତାଙ୍କର ପଛ ଇନଷ୍ଟଲମେଣ୍ଟ ଦେଖିଦେବା। ତାଙ୍କର ପୂର୍ବରୁ ମୁଁ ଯେତେବେଳେ ଯାଉଛି, ତ ପୂର୍ବ ଆମର ତାଙ୍କର 10 ନମ୍ବର ଇନଷ୍ଟଲମେଣ୍ଟ ଦେଖିଦେବା। 10 ନମ୍ବର ଉପରେ ଯେତେବେଳେ କ୍ଲିକ୍ କରିଦେବା, ତ ବା ତଳକୁ ଆମର ମୁଁ ସ୍କ୍ରୋଲ୍ କରିଦେଉଛି। ଦେଖନ୍ତୁ, 10 ନମ୍ବର ଇନଷ୍ଟଲମେଣ୍ଟ 10/6/2022ରେ ହେଇଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ 10 ନମ୍ବରରେ ତାଙ୍କର ଯେତେବେଳେ ଇନଷ୍ଟଲମେଣ୍ଟ ପେମେଣ୍ଟ ହେଇଯାଇଛି, ତ ଆପଣ କେଉଁ ବ୍ୟାଙ୍କକୁ ହେଇଛି ନା ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ ସେମାନଙ୍କର ପେମେଣ୍ଟ ବନ୍ଦ ହୋଇଯାଇଥିଲା ବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା। ତାଙ୍କର କ'ଣ କିଛି ସମସ୍ୟା ଥିଲା, ଯାହାଫଳରେ ତାଙ୍କର ପେମେଣ୍ଟ ଆସୁନଥିଲା। ତେବେ ତାପରେ ତାଙ୍କର 11 ନମ୍ବର ଦେଖିଦେବା। 11 ନମ୍ବରଟି ଦେଖିଦେବା। 11 ନମ୍ବରଟି ଦେଖନ୍ତୁ, 11 ନମ୍ବର ଯେତେବେଳେ ଆସିଯାଇଛି, ତ 11 ନମ୍ବର ହେଇଯାଇଛି କେଉଁଠିକି? ଦେଖନ୍ତୁ, ଏଫ୍ଟିଓ ପ୍ରୋସିଡ୍ ୟେସ୍ ଅଛି। 11 ଇନଷ୍ଟଲମେଣ୍ଟ ପେମେଣ୍ଟ ଡୋନ୍ ହେଇଛି 28/7/2023ରେ। କାରଣ 27ରେ ଆପଣମାନେ ଜାଣିଥିବେ 14 ନମ୍ବର ଇନଷ୍ଟଲମେଣ୍ଟ ଆସିଥିଲା। ଦେଖନ୍ତୁ, 11 ନମ୍ବରରେ ତ ସରି, 10 ନମ୍ବରରେ ତାଙ୍କର 10 ନମ୍ବର ପରେ ପରେ ତାଙ୍କର କୌଣସି ପେମେଣ୍ଟ ଆସିନଥିଲା ପିଏମ୍ କିଷାନର, କିନ୍ତୁ ତାଙ୍କର ବନ୍ଦ ହୋଇଯାଇଥିଲା। କିନ୍ତୁ ଦେଖନ୍ତୁ, ଯେତେବେଳେ 14 ନମ୍ବର ଇନଷ୍ଟଲମେଣ୍ଟ ଆସିଲା 28/7/2023ରେ, ତ ସେବେ ସେଇ ଚାଷୀ ଭାଇ ଜଣଙ୍କର ଯେ ପେମେଣ୍ଟ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରୁ ଆସିଛି। ତ ଏଇଠି ଲକ୍ଷ୍ୟ ରଖନ୍ତୁ, ଏଇଠି ତାଙ୍କର PFMS bank problem ଥିଲା, ତ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ତାଙ୍କର ଯେତେବେଳେ ଆଧାର ସିଡ଼ିଂ କରିଛନ୍ତି ୟେସ୍, ତେବେ ତାଙ୍କର ପେମେଣ୍ଟଟି ଆସିଯାଇଛି। 10 କତୁରୁ ବନ୍ଦ ଥିଲା, 11, 12, 13 ତିନୋଟି କିସ୍ତି ଆସିଥିଲା। କିନ୍ତୁ ଯେତେବେଳେ ଫଣ୍ଡ ଟ୍ରାନ୍ସଫର୍ ହେଲା, 2014 ନମ୍ବର ଯେତେବେଳେ ଫଣ୍ଡ ଟ୍ରାନ୍ସଫର୍ ଆସିଗଲା, ତ ସେତେବେଳେ ସେ ଚାଷୀ ଭାଇଙ୍କର କ'ଣ ହେଇଛି ନା ପେମେଣ୍ଟ ଅଲରେଡ଼ି ତିନିଟା ଆସିଯାଇଛି, କିନ୍ତୁ 14 ନମ୍ବରରେ ତାଙ୍କର ପେମେଣ୍ଟଟି ବନ୍ଦ ହୋଇଯାଇଥିଲା, କାରଣ ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ତାଙ୍କର ହେଇନଥିଲା। କାରଣ ଆପଣମାନେ ଜାଣିଥିବେ, ଯେତେବେଳେ ସରକାର ପେମେଣ୍ଟ ଷ୍ଟାର୍ଟ ବା ଅପଡ଼େଟ୍ ଦିଅନ୍ତି ଯେ ଏତିକି ତାରିଖ ଦିନ ପେମେଣ୍ଟ ଯିବ, ତ ଯେଉଁ ଚାଷୀମାନଙ୍କର ପଛ କିସ୍ତିରୁ ସମସ୍ୟା ଥିଲା, ବନ୍ଦ ହୋଇଯାଇଥିଲା, ତ ତାଙ୍କର ଯେତେବେଳେ ଠିକ୍ କରିଦେଇଛନ୍ତି ଫର୍ମ, ତାଙ୍କର ଫର୍ମଟି, ତ ସେଇଭଳି ଆପଣମାନଙ୍କର ଏଫ୍ଟିଓ ପ୍ରୋସିଡ୍ ନୋ ଆସିଥିଲା। ତ ଆପଣମାନେ ବୁଝିପାରିଲେ କ'ଣ ପାଇଁ ଏଫ୍ଟିଓ ପ୍ରୋସିଡ୍ ନୋ ଆସିଲା 14 ନମ୍ବର। ଯେଉଁ ଚାଷୀମାନେ ରେଗୁଲାର ପାଉଥିଲେ, ସେମାନଙ୍କର ପେମେଣ୍ଟର ଷ୍ଟାଟସ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣମାନଙ୍କୁ କହିଦେଉଛି ଯେଉଁ ଖୁସି ଖବରଟି କ'ଣ ନା, FTO proceed ଯେଉଁ ନୋ ଅଛି, ତ ଆପଣମାନେ ଖୁସି ହେବା ଦରକାର, କାରଣ ଆପଣମାନଙ୍କ reason of FTO not proceed ଜାଗାରେ କୌଣସି କିଛି ଲେଖୁନି, କେବଳ ପେମେଣ୍ଟ ମୋଡ଼ ଆଧାର ଅଛି। ମାନେ ଆପଣମାନଙ୍କର 100% ପେମେଣ୍ଟ ମିଳିବ ନା କେବେ 15ତମ କିସ୍ତିରେ ଆପଣମାନଙ୍କୁ ଦୁଇଟି କିସ୍ତି ଆପଣମାନଙ୍କୁ ମିଳିବ। ତେବେ ଆପଣମାନେ ଭାବନ୍ତୁ, ଦୁଇଟି କିସ୍ତି ଯେତେବେଳେ 4000 ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିବ, ତେବେ ଆପଣମାନେ ନିଶ୍ଚିତ ଭାବରେ ବହୁତ ଖୁସି ହେବ। ଆଉ ମାସ ଲାଷ୍ଟରେ ବା ଡିସେମ୍ବରରେ ଆପଣମାନଙ୍କୁ ପଇସା ମିଳିଯିବ। ଆପଣମାନଙ୍କୁ ମୁଁ କହିଛି ବାରମ୍ବାର, ଆପଣମାନଙ୍କୁ ଆଉ ଅଳ୍ପ ଦିନ ଭିତରେ ପଇସା ମିଳିବ। ତେବେ ଆପଣମାନଙ୍କୁ ଦୁଇଟା କିସ୍ତି ଆପଣମାନଙ୍କୁ ସାଙ୍ଗରେ ମିଳିବ। ତ ଏହା ଥିଲା FTO proceed ନୋର ମୁଖ୍ୟ ବା ଖୁସି ଖବରଟି, ଆପଣମାନେ ଜାଣିକି ବୁଝିପାରିଲେ। ତ ମୁଁ କହି ରଖୁଛି, PM କିଷାନ ଯୋଜନାର ଆପଣମାନେ କାରଣ ଗୁଡ଼ିକ ଆପଣମାନେ ଯଦି ଜାଣିପାରିଲେ, ତେବେ ଆପଣମାନଙ୍କୁ PM କିଷାନ ଯୋଜନା ବୁଝିବାରେ କୌଣସି ସମସ୍ୟା ଆସିବନି ବା ଆପଣମାନଙ୍କୁ ସମାଧାନ ନିଶ୍ଚିତ ଭାବରେ ହେବ। ଦେଖନ୍ତୁ, ଦିନେ ଦିନେ ଆପଣମାନେ PM କିଷାନ ଯୋଜନା ସମସ୍ତେ ଲାଭ ପାଇବେ। ଆଉ ଖୁବ୍ ଶୀଘ୍ର PM କିଷାନର କିଛିଟା ଯେଉଁ ପ୍ରୋବ୍ଲେମ୍ ରହୁଛି, ସମସ୍ୟା ଆପଣମାନେ କରିପାରୁନ, ତାର ମଧ୍ୟ ଖୁବ୍ ଶୀଘ୍ର ସୁଧାର ଆସିବ। ତା ଉପରେ ମଧ୍ୟ ଆଗାମୀ ବା ଭିଡ଼ିଓ ଆସିବ, PM କିଷାନର କେମିତି ଆପଣମାନେ ସମାଧାନ ନିଶ୍ଚୟ ହେବ। ତ ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ଯଦି ଆଜିକାର ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।